ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି ସେପ୍ଟେମ୍ବର 20ରୁ ଅକ୍ଟୋବର 20 ପର୍ଯ୍ୟନ୍ତ। ତ ସେଇଭଳି ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆମେ ଇଂଲିଶର ଗୋଟେ ଆଜି ଇମ୍ପୋର୍ଟାଣ୍ଟ ସେକ୍ସନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ କାମରେ 100% ଆସିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାଇଁ 1500 ସିଲେକ୍ଟେଡ଼ ପ୍ରାକ୍ଟିସ୍ କୋଶ୍ଚିନ୍ ତିଆରି କରାହେଇଛି, ଯେଉଁଥିରେ ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଶା ଜିକେ, ଓଡ଼ିଆ ଏବଂ କମ୍ପ୍ୟୁଟର ରହିଛି। ତ ଓନ୍ଲି 100 ରୁପିସ୍ରେ ଆପଣ ଆଜି ପାଇପାରିବେ, ଯଦି ଆପଣ ନେବାକୁ ଚାହିଁବେ, ଯେଉଁଟା 165ରୁ ଆପଣଙ୍କୁ 100 ରୁପିସ୍ରେ ଦିଆହେଉଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ଏବଂ ୟା ସହିତ ଯଦି ଆପଣ ଇଂଲିଶ ଗ୍ରାମାର ଗୋଲ୍ଡେନ୍ ରୁଲ୍ ବୁକ୍ ନେଉଛନ୍ତି, ଯେଉଁଥିରେ ଇଂରାଜୀରେ ଆପଣ ପରଫେକ୍ଟ ହେଇପାରିବେ, ଓଡ଼ିଆରେ ଏକ୍ସପ୍ଲାନେସନ୍ ସହିତ ବହୁତ ସାରା କ୍ୱେଶ୍ଚନ୍ ରହିଛି, ଓନ୍ଲି 99 ରୁପିସ୍ରେ ପାଇପାରିବେ। ବୋଥ୍ ନେଲେ ଆପଣ 199ରେ ପାଇବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। His approach to life is practical. I approached him for help. ତ ଏଠି ପାର୍ଟ ଅଫ୍ ସ୍ପିଚ୍ର କ୍ୱେଶ୍ଚନ୍ ଆସିବ ନିହାତି ଭାବେ, 100% ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଆସିବ। His approach, his approach, ଦେଖ, ହିଜ୍ ଏଇଟା ପ୍ରୋନାଉନ୍ ଗୋଟେ ରହିଛି, ଏପ୍ରୋଚ୍ ରହିଛି। ତ ପ୍ରୋନାଉନ୍ ବା ନାଉନ୍ ପରେ କ'ଣ ରହିବ? ଏଇଟା କ'ଣ ହେଇପାରିବ? His approach to life is practical. His approach, ତାର ଏପ୍ରୋଚଟା, ତ ନିହାତି ଭାବେ ଏଇଟା ଗୋଟେ ନାଉନ୍। I approach, ଏଇଟା ସବଜେକ୍ଟ ତ ରହିଗଲା ଆଇ, ତାପରେ କ'ଣ ରୁହେ? ଭାର୍ବ। ତ ଏଇ ଜାଗାରେ ଏପ୍ରୋଚଟା କ'ଣ ହେଇଛି? ଭାର୍ବ ହେଇଛି। ତ ନାଉନ୍ ଏବଂ ଭାର୍ବ ହିସାବରେ ଏଇଟା ବ୍ୟବହାର ହେଇଛି। He gave me dash ice cream, dash ice cream was so tasty. He gave me dash ice cream. ତ ଏଠି ଆମର ଆର୍ଟିକିଲରୁ ଗୋଟେ କ୍ୱେଶ୍ଚନ୍ ଆସିବ। ଆର୍ଟିକିଲର ଗୋଟେ କ୍ୱେଶ୍ଚନ୍ ନିହାତି ଭାବେ ଆସୁଛି। ଆର୍ଟିକିଲର କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମରେ ମଧ୍ୟ ଆସିବ। ତ କେମିତି ଆପଣ କରିବେ ଦେଖନ୍ତୁ, ଉଚ୍ଚାରଣକୁ ଆପଣ ଦେଖିବେ। ଆଇସ୍କ୍ରିମ୍ କେମିତି ଉଚ୍ଚାରଣ ହେଉଛି ନା ଆଇସ୍କ୍ରିମ୍, ଓଡ଼ିଆରେ ତାକୁ ଲେଖିଦେବେ। ଲେଖି ସାରିଲା ପରେ ଏଠି ଅରୁ ଔ ଭିତରେ ଯଦି ଆସୁଛି, ତାହେଲେ ଏନ୍ ଲଗାଇବେ, ଆଉ ବାକି ଯଦି ଆସୁଛି ଏ ଲଗାଇବେ। ତ ଆଇସ୍କ୍ରିମ୍କୁ ଆମେ ଆ ଆସୁଛି ପ୍ରଥମେ, ତ ଏଠି ଗୋଟେ ହେଇଗଲା an. He gave me an ice cream. ଆଉ ଏଇ ଜାଗାରେ ଯଦି "an ice cream was so tasty" କରିଦେବେ, ଭୁଲ ହେଇଯିବ। କାହିଁକିନା ଆଇସ୍କ୍ରିମ୍ ବିଷୟରେ ଥରେ ଅଲରେଡ଼ି କୁହା ହେଇସାରିଲାଣି। ତ କେଉଁ ଆଇସ୍କ୍ରିମ୍ ସେଟା, ସ୍ପେସିଫିକ୍ ଆଇସ୍କ୍ରିମ୍, ଆମେ ଆଇସ୍କ୍ରିମ୍ ବିଷୟରେ ଡିଟେଲ୍ସ ଜାଣି ଯାଉଛନ୍ତି। ତ ସେଥିପାଇଁ ଏଇ ଜାଗାରେ କ'ଣ ଲାଗିବ ନା ଦି ଲାଗିବ। ଫାର୍ଷ୍ଟ କେସ୍ରେ ଏନ୍ ଲାଗିବ, ଏଇ ଜାଗାରେ ଦି ଲାଗିବ। ତ ଏନ୍ ଆଣ୍ଡ ଦି ହେଇଯିବ କରେକ୍ଟ ଆନ୍ସର୍। ତ ମନେ ରଖନ୍ତୁ, ଗୋଟିଏ ବସ୍ତୁକୁ ଯଦି ଦ୍ୱିତୀୟ ଥର କୁହାଯାଉଛି, ତାହେଲେ ସେଇ ଜାଗାରେ ନିହାତି ଭାବେ ଡେଫିନାଇଟ୍ ଆର୍ଟିକିଲ୍ ଦି ଲାଗିବ। If you boil the water, it dash. ତ ବହୁତ ଥର ଏକ୍ଜାମରେ ଆସେ କଣ୍ଡିସନାଲ କ୍ଲଜ୍ର କ୍ୱେଶ୍ଚନ୍, if କ୍ଲଜ୍ର କ୍ୱେଶ୍ଚନ୍। ତ if you boil the water, ତ ଏଇଟା ହେଉଛି if clause, ଆଉ ବାକି ଯାହା ରହିଲା ସେଟାକୁ ମେନ୍ କ୍ଲଜ୍ ବୋଲି କୁହାଯାଏ। If କ୍ଲଜ୍ରେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ରହିବ, if କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ରହିବ, ଏଇଟା ବଏଲ୍ଟା କ'ଣ? Present simple. ତୁମେ ଯଦି ୱାଟରକୁ ବଏଲ୍ କରିବ, ତାହେଲେ ମେନ୍ କ୍ଲଜ୍ରେ କ'ଣ ହେଇପାରିବ? ଦୁଇଟା କଣ୍ଡିସନ୍ ହେବ। If କ୍ଲଜ୍ରେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ରହିଲା, ମେନ୍ କ୍ଲଜ୍ରେ ଫ୍ୟୁଚର୍ ସିମ୍ପଲ୍ ବି ହେଇପାରେ ଆଉ ପ୍ରେଜେଣ୍ଟ ସିମ୍ପଲ୍ ବି ହେବ। ତ କେତେବେଳେ ଫ୍ୟୁଚର୍ ସିମ୍ପଲ୍ ହେବ? ଯେତେବେଳେ ଏଇଟା ସତ କଥା ହେଇନଥିବ। ଏଇ ଜାଗାଟା if କ୍ଲଜ୍ଟା ୟୁନିଭର୍ସାଲ୍ ଟ୍ରୁଥ୍ ବା ସାଇଣ୍ଟିଫିକ୍ ଟ୍ରୁଥ୍ ହେଇନଥିବ, ସେତେବେଳେ ଫ୍ୟୁଚର୍ ସିମ୍ପଲ୍ ହେବ। ଆଉ ଏଇଟା ଯଦି ସତ କଥା ହେଇଥିବ, ତାହେଲେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ତମେ ଯଦି ପାଣିକୁ ଗରମ କରିବ, ନିହାତି ଭାବେ ସେଇଟା ବାଷ୍ପ ହେବ। ଏଇଟା ସତ କଥା, ସାଇଣ୍ଟିଫିକ୍ ଟ୍ରୁଥ୍। ତ ପ୍ରେଜେଣ୍ଟ ସିମ୍ପଲ୍ ହେବ, ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ଇଭାପୋରେଟ୍ସ, ଇଭାପୋରେଟ୍ସ, it's ଯେହେତୁ ଲାଗିଛି, it's ସହିତ ସିଙ୍ଗୁଲାର ହେବ, evaporates. Either of the boys, either of the boys dash innocent. ତ ମନେ ରଖନ୍ତୁ, either of, neither of, not only but also କିମ୍ବା ଏଜ୍ ୱେଲ୍ ଏଜ୍, ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ନିହାତି ଭାବେ ଆସେ, ଯେଉଁଟାକି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଗୋଟେ କ୍ୱେଶ୍ଚନ୍ ଆସିବ। ଆଇଦର ଅଫ୍ the boys, ତ ଆଇଦର ଅଫ୍ ଲାଗିଛି ଏଠି, ଦି ବଏଜ୍ ଲାଗିଛି। ତ ଦି ବଏଜ୍ ଅଛି, କ'ଣ ଅଛି? ଦି ବଏଜ୍ ଅଛି ମାନେ ପ୍ଲୁରାଲ୍ ଅଛି। ତ ଆମେ ଯଦି ଭାବିବା ସେମିତି, ଏଇଟା ପ୍ଲୁରାଲ୍ ଅଛି, ତାହେଲେ ପ୍ଲୁରାଲ୍ ଭାର୍ବ, ପ୍ଲୁରାଲ୍ ଭାର୍ବ ଯଦି କରିଦେବା, ଭୁଲ ହେଇଯିବ।
କାହିଁକି ଭୁଲ ହେଇଯିବ? ଏଠି either of, neither, either of, neither of, none of, each of, ଏଇସବୁ ଶବ୍ଦ ଯଦି ଅଛି, ତାହେଲେ ଏଇଟା ସିଙ୍ଗୁଲାର ଭାର୍ବ ହୁଏ। କ'ଣ ହୁଏ? Either of the boys, either of the boys is innocent. Either of the boys is innocent. ଏଇଟା ହେଇଯିବ correct. He said, "I went to the market." He said, "I went to the market." ତ ଏଇଟା କ'ଣ କରିବା? ଦେଖ, ଏଇଟା ତମର ଡାଇରେକ୍ଟ ସ୍ପିଚ୍ରେ ଦେଇଛି, ଡାଇରେକ୍ଟ ସ୍ପିଚ୍ରେ ଦେଇଛି, ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା। ଆଉ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ ଗୋଟେ କ୍ୱେଶ୍ଚନ୍ ଆସିବ। ତ ଆମେ ଯେତେଟା କ୍ଲାସ୍ ଏ ଯାଏଁ କଲେଣି, ମୁଁ ଭାବୁଛି ସମସ୍ତେ ମାନେ ସବୁ ଭେରାଇଟିର କ୍ୱେଶ୍ଚନ୍ ସରିଗଲାଣି ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରେ। ହେଲା, ନିହାତି ଭାବେ କରିପାରିବେ। ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିବେ, ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଲିଙ୍କ୍ ମୁଁ ଦେଇଛି। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି। He said, "I went to the market." ତ ଏଇଟାକୁ ଆମେ କ'ଣ କରିବା? ଇନଡାଇରେକ୍ଟ ସ୍ପିଚ୍ କରିବା। ତ ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ କରୁଛନ୍ତି, ଏଠି ଦେଖିବେ, ଟେନ୍ସ ଦେଖିବେ, ରିପୋର୍ଟିଂ ଭାର୍ବକୁ ଦେଖିବେ, କ'ଣ କେଉଁ ଫର୍ମରେ ଅଛି। ସେଡ୍ ଅଛି ମାନେ ପାଷ୍ଟ ଟେନ୍ସରେ ଅଛି। I went to the market, ଏଇଟା କ'ଣ? Went to the market, ଏଇଟା ପାଷ୍ଟ ସିମ୍ପଲ୍ ଅଛି। ଏଠି ବି ପାଷ୍ଟ ଟେନ୍ସ, ଏଠି ବି ପାଷ୍ଟ ସିମ୍ପଲ୍। ତ ଏମିତି ଯଦି ଘଟଣା ଅଛି ବା ଏମିତି ଟେନ୍ସ ଯଦି ରହୁଛି, ଏଠି ପାଷ୍ଟ ଟେନ୍ସ ଥିବ, ଏଠି ପାଷ୍ଟ ସିମ୍ପଲ୍ ଥିବ, ତାହେଲେ ଏଇଟା କ'ଣ ହେଇଯାଏ? ପାଷ୍ଟ ପାରଫେକ୍ଟକୁ କନଭର୍ଟ ହେଇଯାଏ। ପାଷ୍ଟ ସିମ୍ପଲ୍ଟା ପାଷ୍ଟ ପାରଫେକ୍ଟକୁ କନଭର୍ଟ ହେଇଯିବ। ତ ହି ସେଡ୍ ଜାଗାରେ ହି ସେଡ୍ ହେବ, ଠିକ୍ ଅଛି। He said that, he said that, I ଜାଗାରେ କ'ଣ ହେଇଯିବ? ହି। ସେ ଯେହେତୁ କହୁଛି। ୱେଣ୍ଟ ଟୁ the ମାର୍କେଟରେ କ'ଣ ହେବ? ପାଷ୍ଟ ପାରଫେକ୍ଟ ହେଇଯିବ, had gone. He had gone to the market. He said that he had gone to the market. He said that he had gone to the market. କୋଉଟା ଅପସନ୍? ଅପସନ୍ 2 ଅଛି। ଅପସନ୍ 2 ହେଇଯିବ correct. Both you dash my brother are going to attend marriage tomorrow. Both you, ତମର ଏଠି ଏଜ୍ ୱେଲ୍ ଏଜ୍ ହେବ ନା ଏଣ୍ଡ ହେବ ନା ଅର୍ ହେବ, କ'ଣ ହେବ? Both you, both you and. ତମର ସ୍ପଟ୍ ଦି ଏରରରେ କ'ଣ କରିବ? Both you as well as my brother are going to attend marriage tomorrow ଦେଇଦେଇଥିବ। ଆଉ କେଉଁ ଜାଗାରେ କରେକ୍ଟ ମାନେ ଏରର୍ ଅଛି, ତୁମକୁ ଚିହ୍ନିବାକୁ ପଡ଼ିବ। ତ ମନେ ରଖନ୍ତୁ, ସବୁବେଳେ ବୋଥ୍ ସହିତ କ'ଣ ଲାଗେ? ବୋଥ୍ ପ୍ଲସ୍ ଏଣ୍ଡ। ବୋଥ୍ ସହିତ ସବୁବେଳେ ଏଣ୍ଡ ଲାଗେ। ଏଇଟା ଯୋଡ଼ି କହିଲେ ମଧ୍ୟ ଚଳିବ, ବୋଥ୍ ଏଣ୍ଡ ଲାଗିବ। Next, 4 miles dash not a long distance. 4 miles dash not a long distance. 4 mile ଗୋଟେ ଲମ୍ବା ରାସ୍ତା ନୁହଁ। 4 ମାଇଲ୍ ଗୋଟିଏ ଲମ୍ବା ରାସ୍ତା ନୁହଁ। ଏଇଟା ତ 100 ଥର ଏମିତି କ୍ୱେଶ୍ଚନ୍ ଆମେ କରିସାରିଛନ୍ତି। 4 ମାଇଲ୍ସ ଅଛି, ଯିଏ ରୁଲ୍ ଜାଣିନଥିବ କ'ଣ କରିବ? 4 ମାଇଲ୍ସ ଆର୍ କରିବ। କିନ୍ତୁ 4 ମାଇଲ୍ସ ଆର୍ ଯଦି କରିବ, ସେଇଟା ଭୁଲ ହେଇଯିବ। 4 miles, 4 miles is, 4 miles is not a long distance. 4 miles is not a long distance. କାହିଁକି 4 ମାଇଲ୍ସ is ହେଲା ନା, 4 ମାଇଲ୍ସ ମାନେ ସାମଗ୍ରିକ ଭାବେ ଗୋଟେ ଦୂରତାକୁ ବୁଝାଉଛି 4 miles. Next, dash Vedas has accepted by all. Dash Vedas has accepted by all. ତ ଏଠି ମଧ୍ୟ ଗୋଟେ ଆର୍ଟିକିଲ୍ ଆମେ ଲଗେଇବା ଯେ ଏଇ ଯେଉଁ ଆର୍ଟିକିଲ୍ଟା କେଉଁ କେଉଁ ଜାଗାରେ ଲାଗେ, କାହା କାହା ପୂର୍ବରୁ ଲାଗେ, ସେଇଟା ଆମକୁ ଜାଣିବାକୁ ହେବ। ତ ବେଦ ଯେହେତୁ ଏଠି ଦେଇଛି, ବେଦ ଦେଇଛି, ବେଦ ଗୋଟେ ହୋଲି ବୁକ୍, ଧର୍ମଗ୍ରନ୍ଥ। ଯାହା ବି ହୋଲି ବୁକ୍ ଅଛି, ତା ପୂର୍ବରୁ କ'ଣ ଲାଗିବ ନା ଦି ଲାଗିବ। The Vedas has accepted by all. We stop dash, ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଆସେ। We stop dash, stop ପରେ ପରେ କ'ଣ ହୁଏ? ଭାର୍ବ। ଭାର୍ବର କେଉଁ ଫର୍ମ ହୁଏ ନା ING form ହୁଏ। We stop writing, we stop writing. ତ ଏଇ ଯେଉଁ ଆଉ ପାଖାପାଖି 25 ଦିନ ରହିଲା ଏକ୍ଜାମ୍, ଏଇ 25 ଦିନରେ, 25 ଦିନ ତ ନୁହଁ, 22-23 ଦିନ କୁହ। 25, 22-23 ଦିନ ଭିତରେ ଆମେ ପୁରା ରେଗୁଲାର କ୍ଲାସ୍ କରିବା ଏବଂ ଯେମିତି ଏକ୍ଜାମରେ ଆପଣ ପାସ୍ କରିବେ, ସେଇଭଳିଆ କ୍ଲାସ୍ କରିବା। For the last 10 year he dash in this factory. For the last 10 year he dash in this factory. ମାନେ ଗତ 10 ବର୍ଷ ହେଲା ସେ କ'ଣ କରୁଛି ନା ଏହି କମ୍ପାନୀରେ କାମ କରି ଆସୁଅଛି। ତା ଅର୍ଥ କ'ଣ? ଏବେ ବି କାମ କରୁଛି, ମାନେ 10 ବର୍ଷରୁ କାମ କରି ଆସୁଅଛି। ଯେତେବେଳେ ବର୍ତ୍ତମାନ କେବଳ କାମଟା ହେଉଛି, ପ୍ରେଜେଣ୍ଟ ମାନେ କଣ୍ଟିନ୍ୟୁଅସ୍ ହୁଏ। ବର୍ତ୍ତମାନ ଯେତେବେଳେ ହେବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେବ। ବର୍ତ୍ତମାନ ବି ହେଉଥିବ, ପ୍ଲସ୍ ତା ପୂର୍ବରୁ ଯଦି କାମଟା ହୋଇ ଆସୁଛି, ତାହେଲେ ସେଠି କ'ଣ ହୁଏ? ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍, ମାନେ I have been going, she has been going, ସେଇ ପ୍ୟାଟର୍ନ ହୁଏ। ତ for the last 10 year he has been working in this factory. I dash writing this essay by tomorrow morning. ଦେଖ, I dash writing this essay by tomorrow morning, ମାନେ ବିରାଟ ଗୋଟେ ରଚନା ସେ ଲେଖୁଛି, ଗୋଟେ ଏସେ ଲେଖୁଛି, ଆଉ ଆସନ୍ତାକାଲି ସକାଳ ବେଳକୁ ମୁଁ ଏହି ଏସେଟା କ'ଣ କରିସାରିଥିବି? ଲେଖି ସାରିଥିବି। ମାନେ କାମଟା ସରିଯାଇଥିବ, କାମଟା ସରିଯାଇଥିବ। ତ ସେଥିପାଇଁ କ'ଣ ହେବ? କାମଟା ସରିଗଲେ, ପ୍ରେଜେଣ୍ଟରେ ଯଦି କାମଟା ସରୁଛି, ପ୍ରେଜେଣ୍ଟ ପରଫେକ୍ଟ। ପାଷ୍ଟରେ ଯଦି କାମଟା ସରିଯାଇଥିବ, ପାଷ୍ଟ ପରଫେକ୍ଟ ହେବ ଏବଂ ଫ୍ୟୁଚରରେ ଯଦି କାମଟା ସରିଥିବ, ଫ୍ୟୁଚର ପରଫେକ୍ଟ ହେବ। ତ I will have completed, I will have completed writing this essay, ଏଇଭଳିଆ ହେବ ଏଇଟା। As a boy I often dash to school on foot. As a boy I often dash to school on foot. ମାନେ ମୁଁ ଗୋଟିଏ ବାଲକ ହିସାବରେ ବା ଯେତେବେଳେ ମୁଁ ପିଲା ଥିଲି, ମାନେ ମୁଁ କ'ଣ କରୁଥିଲି? ପାଦରେ ସ୍କୁଲକୁ ଯାଉଥିଲି। ଏଇଟା ମୋର ଗୋଟେ କ'ଣ ଥିଲା? ହେବିଟ୍। ତ ପାଷ୍ଟ ହେବିଟ୍ ପାଇଁ କ'ଣ ହୁଏ? ପ୍ରେଜେଣ୍ଟ ହେବିଟ୍ ପାଇଁ କ'ଣ ହୁଏ? ପ୍ରେଜେଣ୍ଟ ସିମ୍ପଲ୍ ହୁଏ। ପାଷ୍ଟର ହେବିଟ୍ ପାଇଁ ପାଷ୍ଟ ସିମ୍ପଲ୍ ହେବ, ସେଇଟା ମନେ ରଖ। ତ ଏଇଟା ହେଇଯିବ ୱେଣ୍ଟ। କ'ଣ ହେଇଯିବ? Went. As a boy I often went to school on foot. Synonym of criterion. Criteria ମାନେ କ'ଣ? କ୍ରିଟେରିଆ ମାନେ କ'ଣ? ମାନେ ଏଇ କାମ କରିବା ପାଇଁ ଏବେ ଗୋଟେ ଯେଉଁ ଯୋଜନା ଆସିଛି, ସୁଭଦ୍ରା ଯୋଜନା, ଏଇ ସୁଭଦ୍ରା ଯୋଜନା ପାଇଁ ଏଇସବୁ କ୍ରିଟେରିଆ ରହିଲା। ବା ତମେ ଗୋଟେ ବୃତ୍ତି ପାଇବ, ସେ ବୃତ୍ତି ପାଇବା ପାଇଁ ଏସବୁ କ୍ରିଟେରିଆ ରହୁଛି। ତ ସେଇଟା ହେଉଛି ଷ୍ଟାଣ୍ଡାର୍ଡ଼। ସିନୋନିମ୍ ଅଫ୍ କ୍ରିଟେରିୟନଟା କ'ଣ? Standard. Next, synonym of convenient. Convenient ମାନେ କ'ଣ? କନଭେନିଏଣ୍ଟ, ଏଇ କାମଟା ମୋ ପାଇଁ ଟିକେ କନଭେନିଏଣ୍ଟ ବା ଏଇଟା ତାଙ୍କ ପାଇଁ କନଭେନିଏଣ୍ଟ ବା ନିଜ କନଭେନିଏଣ୍ଟ ହିସାବରେ ଆସ। ତ କନଭେନିଏଣ୍ଟ ମାନେ କମ୍ଫର୍ଟେବୁଲ୍। କ'ଣ? Comfortable, comfortable, comfortable. Government by the rich. ଯଦି ଧନୀମାନେ ସରକାର ଚଳାନ୍ତି, ତାହେଲେ ତାକୁ ଆମେ କ'ଣ କହିବା? ଆମର ଯେମିତି ଲୋକମାନେ ସରକାର ଚଲାଉଛନ୍ତି, ଯଦି ଲୋକମାନଙ୍କ ଦ୍ୱାରା ଯଦି ସରକାର ଚାଲୁଛି, ସେଇଟା democracy. Government by the rich, ଧନୀମାନଙ୍କ ଦ୍ୱାରା ଯଦି ସରକାର ଚାଲୁଛି, ସେଇଟା ହେଉଛି plutocracy, plutocracy. Next, a dash of star, a dash of bees. ବେଳେ ବେଳେ ଏମିତି ଗ୍ରୁପକୁ ନେଇକି କ୍ୱେଶ୍ଚନ୍ ଆସେ। A dash of star, a dash of bees. A galaxy of star, a hive of bees ହୁଏ। ଷ୍ଟାର ମାନେ ଯଦି ଗୋଟେ ଜାଗାରେ ଗ୍ୟାଦରିଂ ହେବେ, ତାକୁ ଗ୍ୟାଲେକ୍ସି କୁହାଯାଏ। ଆଉ ବିଜ୍ ମାନେ ଯଦି ଗୋଟେ ଜାଗାରେ ଗ୍ୟାଦରିଂ ହେଉଛନ୍ତି, ତାକୁ ଏ ହାଇଭ୍ କୁହାଯାଏ। କ'ଣ କୁହାଯାଏ? ହାଇଭ୍। ଆଉ ବି ଯେଉଁଠି ରୁହେ, ତାକୁ ବି ହାଇଭ୍ କୁହାଯାଏ। ବିର ବସାକୁ ହାଇଭ୍ ବୋଲି କୁହାଯାଏ। ଯେମିତି ସ୍ପାଇଡର ଯେମିତି ଯେଉଁ ଜାଗାରେ ରୁହେ, ଯେଉଁ ଏମିତି ଗୋଟେ ସ୍ପାଇଡର କରିନଥାଏ କି, ଏଇଭଳିଆ ଯେଉଁ ଏଇଭଳିଆ ସ୍ପାଇଡର କରିଥାଏ, ତାକୁ କ'ଣ କୁହାଯାଏ ନା ୱେବ୍ କୁହାଯାଏ। କ'ଣ କୁହାଯାଏ ନା ୱେବ୍। ଏଇଟା ଜାଣିଥିବା ଦରକାର। The young one of goat, young one of goat, ଗୋଟ୍ର young ୱାନ୍କୁ କ'ଣ କୁହାଯାଏ? ମାନେ ଗାଈର ଯେମିତି ବାଛୁରୀ କୁହାଯାଏ, ସେମିତି ଛେଳିର କ'ଣ କୁହାଯାଏ ନା କିଡ୍ କୁହାଯାଏ।
କିଟ୍ କୁହାଯାଏ ଆଉ ଡଗ୍ର କିଟେନ୍ କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। Careless students often have to cry over spilled milk during the exams. Idiom ଆଉ ଫ୍ରେଜ୍ର question. Careless students often have to cry over spilled milk during the exam. Exam ସମୟରେ ଯେଉଁମାନେ କେୟାରଲେସ୍ ଥାନ୍ତି ଆଗରୁ, ସେମାନେ କ'ଣ କରନ୍ତି? କ୍ରାଏ ଓଭର ସ୍ପିଲ୍ଡ ମିଲ୍କ କରନ୍ତି। ତା ଅର୍ଥ ରିପେଣ୍ଟ କରନ୍ତି। କ'ଣ କରନ୍ତି? ଅନୁତାପ କରନ୍ତି। ଅନୁତାପ, repent. Father said, "I am going to the market." ଏଇଟା ଡାଇରେକ୍ଟ ସ୍ପିଚ୍ ଦେଇଛି, ଆମେ ତାକୁ ଇନଡାଇରେକ୍ଟ କରିବା। ଆମେ ତାକୁ ଇନଡାଇରେକ୍ଟ କରିବା। ତ ପ୍ରଥମ କଥା କ'ଣ କରିବା ନା ରିପୋର୍ଟିଂ ସ୍ପିଚ୍କୁ ଦେଖିବା। ଏଇଟା ହେଲା ପାଷ୍ଟ ଅଛି, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଆମେ କ'ଣ କରିବା? ଯଦି ଏଠି ପାଷ୍ଟ ଥିବ ଆଉ ଏଠି ପ୍ରେଜେଣ୍ଟ ଥିବ, କିଛି ଚେଞ୍ଜ କରିବ ନାହିଁ। ଏଇ ଯେଉଁ ଫର୍ମରେ ଥିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ପ୍ରେଜେଣ୍ଟ ପରଫେକ୍ଟ ଥାନ୍ତା, ପାଷ୍ଟ ପରଫେକ୍ଟ ହେଇଯିବ। ପ୍ରେଜେଣ୍ଟ ସିମ୍ପଲ୍ ଥାନ୍ତା, ପାଷ୍ଟ ସିମ୍ପଲ୍ ହେଇଯାନ୍ତା। ଯଦି ଏଠି ପାଷ୍ଟ ଥିବ ଆଉ ଏଠି ଯଦି ପ୍ରେଜେଣ୍ଟ ଥିବ, ହେଲା। ତ ଏବେ କରିଦେବା ସେମିତି। ଫାଦର ସେଡ୍ ଜାଗାରେ କ'ଣ ହେବ? Father said that. Father said that. Father ଯେହେତୁ କହୁଛନ୍ତି, I ଜାଗାରେ କ'ଣ ହେବ? He. He. I am going ଜାଗାରେ କ'ଣ କରିବା? ହି ତ ଆସିଗଲା। ଏମ୍ ଗୋଇଂ ଜାଗାରେ କ'ଣ ହେବ? ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ପାଷ୍ଟ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ଟା ପାଷ୍ଟ କଣ୍ଟିନ୍ୟୁଅସ୍। ତ he was going to the market. Father said that he was going to the market. The option 2 ହେଇଗଲା correct. Alka was bringing the tea. ଏଇଟା ଆକ୍ଟିଭରେ ଅଛି, ପେସିଭ୍ କରିବା। ଆକ୍ଟିଭକୁ ପେସିଭ୍, ପେସିଭକୁ ଆକ୍ଟିଭ, ଏମିତି ଏକ୍ଜାମରେ ଆସିବ। ବେଳେ ବେଳେ କ'ଣ ହୁଏ ମନେ ରଖନ୍ତୁ, ଆକ୍ଟିଭ ପେସିଭ୍ ପାଞ୍ଚଟା କ୍ୱେଶ୍ଚନ୍ ଦେଇଦେବ, ଡାଇରେକ୍ଟ ଇନଡାଇରେକ୍ଟ ପାଞ୍ଚଟା କ୍ୱେଶ୍ଚନ୍ ଦେଇଦେବ, ଗୋଟେ ପେସେଜ୍ ଦେଇଦେବ, ଚାରିଟା ଗ୍ରାମାର ଦେଇକି କମ୍ପ୍ଲିଟ୍ କରିଦେବ। ଏମିତି ବି ବେଳେ ବେଳେ ହୁଏ। ତ ସେଥିପାଇଁ ଆକ୍ଟିଭ, ପେସିଭ୍ ଏବଂ ଡାଇରେକ୍ଟ ଇନଡାଇରେକ୍ଟକୁ ଭଲ ଭାବରେ ପଢ଼ିକି ଯିବା ଦରକାର। Alka was bringing the tea. Alka was bringing the tea. ଏଇଟାକୁ ଆମେ ଆକ୍ଟିଭରୁ ପେସିଭ୍ କରିବା। ପେସିଭ୍ ଯେତେ କରିବା, ଫାର୍ଷ୍ଟ କଥା ହେଲା କ'ଣ ନା ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। ସବଜେକ୍ଟ ହେଲା ଅଳକା, ୱାଜ୍ ବ୍ରିଙ୍ଗିଂ ହେଲା ଭାର୍ବ, ଦି ଟି ହେଲା ଅବଜେକ୍ଟ। ତ ଅବଜେକ୍ଟକୁ ପ୍ରଥମେ ଲେଖିବା, ତ ଦି ଟି। ତାପରେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ ହେଲା ଅବଜେକ୍ଟକୁ ଲେଖିଲ। ଥାର୍ଡ଼ ଷ୍ଟେପ୍ ହେଲା ଭାର୍ବକୁ ଦେଖିବ ଆଉ କନଭର୍ଟ କରିବ। ଭାର୍ବ ହେଲା ୱାଜ୍ ବ୍ରିଙ୍ଗିଂ। ୱାଜ୍ ବ୍ରିଙ୍ଗିଂଟା କ'ଣ? Was bringing past continuous. Past continuous ଥିଲେ ପେସିଭ୍ରେ କ'ଣ ହୁଏ? ୱାଜ୍ ବ୍ରିଙ୍ଗିଂ ଥିଲେ ଯେଉଁ ତୁମର ଆମର ରୁଲ୍ କହୁଛି, ୱାଜ୍ ଗୋଇଂ ଥିଲେ କ'ଣ ହୁଏ ନା ୱାଜ୍ ୱେର୍ ବିଙ୍ଗ ଗନ୍ ହେବ। ୱାଜ୍ ଲାଗିବ, ନହେଲେ ୱେର୍ ଲାଗିବ, ବିଙ୍ଗ ତା ସହିତ ଭାର୍ବର 3 ନମ୍ବର ଫର୍ମ ହେବ। ତ the tea was were being ଆସିବ। ଦି ଟି ୱାଜ୍ ବିଙ୍ଗ। ବ୍ରିଙ୍ଗିଂର କ'ଣ ହେବ? 3 number form brought. The tea was being brought by Alka. The tea was being brought by Alka. If you pour oil on water, ଏଇଟା ବି ଆସିଗଲା। ଦେଖ, ତମର if clause କରିଥିଲେ ଗୋଟେ, ସେଥିପାଇଁ ମୁଁ ବେଶୀ ଡେସ୍କ୍ରାଇବ୍ ଏଇଟା କରୁନାହିଁ। If କ୍ଲଜ୍ରେ କ'ଣ ଅଛି? If you pour oil on water, ଏଇଟା ସତ କଥା କି ନାହିଁ? ପାଣିରେ ତମେ ଯଦି ତେଲକୁ ପକେଇବ, ତାହେଲେ ତେଲ କ'ଣ ହେବ? ଭାସିବ। ତ କ'ଣ ହେବ? ଏଇଟା ଯେହେତୁ ସତ ଘଟଣା, ସତ କଥା, ସାଇଣ୍ଟିଫିକ୍ ଟ୍ରୁଥ୍, ତ ଏଠି ପ୍ରେଜେଣ୍ଟ ସିମ୍ପଲ୍ ହେବ। It floats. It floats. The cat sits dash chair. କ୍ୟାଟ୍ଟା କେଉଁଠି ରହି ବସିଛି ବା କେଉଁଠି ବସେ? ଚେୟାର ତଳେ ବସେ। ତ ସେଥିପାଇଁ କ'ଣ ହେବ? ପୁରା ଚେୟାର ତଲେ, ସିଧା ତଲେ ଯେହେତୁ ବସୁଛି, ସେଥିପାଇଁ ଅଣ୍ଡର ହେବ। କ'ଣ ହେବ? Under chair. The trees are dash bank of the river. The trees are dash bank of the river. ସେ ଟ୍ରି ଗୁଡ଼ାକ କେମିତି ଅଛନ୍ତି? ରିଭର, ନଈ ଅଙ୍କା ବଙ୍କା ହୋଇଯାଇଛି ବହି। ତ ଏଠି କ'ଣ ହେବ? ଗଛ ଗୁଡ଼ାକ କେମିତି ଅଛନ୍ତି? ଏଟା ତ ନଈ ଗଲା। ଏଠି ଯେଉଁ ମାଟି ଥିବ, ହେଲା, ଏଠି ଗଛ ଗୁଡ଼ାକ ଅଛନ୍ତି, ଧାଡ଼ି ଧାଡ଼ି ହେଇକି ଅଛନ୍ତି। ତ ସେଥିପାଇଁ କ'ଣ ହେବ ଏଇଟା? The trees are along, along ହୁଏ। ଏମିତି ଧାଡ଼ି ଧାଡ଼ିକି ହେଇଥିବ ଏବଂ ଆଗକୁ ଯଦି ବଢ଼ି ବଢ଼ି ଯାଇଥିବ। ଦେଖ, ଟ୍ରି ଏଠି ଅଛି, ଆଗକୁ ବଢ଼ିଛି କି ନାହିଁ? ଏଇଭଳିଆ ଯଦି ଥିବ ତାହେଲେ ଏଲଙ୍ଗ ହୁଏ। କ'ଣ ହୁଏ? ଅଛି କି ନାହିଁ? ଦି ଟ୍ରିଜ୍ ଆର୍ ଏଲଙ୍ଗ ଅଛି, option 3. He keeps dash umbrella. His father lives dash America. His mother is dash European. ସେ କ'ଣ ରଖେ? ଅମ୍ବ୍ରେଲା ରଖେ। ଅମ୍ବ୍ରେଲା ଉଚ୍ଚାରଣ କେମିତି ହେଉଛି ନା ଅ ଅମ୍ବ୍ରେଲା। ତ ଅରୁ ଔ ଭିତରେ ହେଲେ ଏନ୍ ବସିବ, ଏନ୍ ବସେଇବା। Keeps an umbrella. His father lives dash America. America ବି ଆ ଆସୁଛି। His father lives in America. Sorry, ଏଇଟା ତମର ଆର୍ଟିକଲ ଲାଗିବ ନାହିଁ, ପ୍ରିପୋଜିସନ୍ ଲାଗିବ। His father lives in America. America ମାନେ କ'ଣ? ଗୋଟେ ବଡ଼ ଜାଗା, ସେଥିପାଇଁ ଇନ୍ ହେଲା। ଲାର୍ଜ ରିଜିଅନ୍ରେ ବା ଲାର୍ଜ ଏରିଆରେ ତମର ଇନ୍ ଲାଗିବ, ଛୋଟ ଜାଗାରେ ଏଟ୍ ଲାଗେ। His mother is dash European. His mother is dash ୟ, ୟର you ଆସିଲା ତ କ'ଣ ଆସିବ ଏଠି? ୟ ଉଚ୍ଚାରଣ ହେଉଛି, ଅରୁ ଓ ଭିତରେ ନାହିଁ ଏଇଟା, ତ ସେଥିପାଇଁ a. His mother is a European. ଆଉ ତମେ ଯଦି A E I O U କରିବ, you M ଏଥିରେ ଏନ୍ ବସି ଯଦି ବୋଲିବ ତାହେଲେ ଭୁଲ ହେଇଯିବ। ଏ I O U ଥିଲେ ଏନ୍ ବସିବ। ଏମିତି ଯଦି କହିବ ଭୁଲ ହେବ କି ନାହିଁ? You ଆସୁଛି କି ନାହିଁ ଏଠି? ଇ ଆସୁଛି, କିନ୍ତୁ କ'ଣ ବସିଲା? ଏ ବସିଲା। କାହିଁକି ନା ଉଚ୍ଚାରଣକୁ ଆମେ ଦେଖିବା। Modern civilization originated dash Europe. Modern civilization କେଉଁଠି ଅରିଜିନେଟେଡ୍ ହେଇଛି? ୟୁରୋପରୁ ହେଇଛି। This scheme originated dash the finance minister. Originated ଦେଖ, ବୋଥ୍ କେସ୍ରେ ଏଠି ବି ଅରିଜିନେଟେଡ୍ ଅଛି, ଏଠି ବି ଅରିଜିନେଟେଡ୍ ଅଛି। ୟା ସହିତ ସେମ୍ ପ୍ରିପୋଜିସନ୍ ଲାଗିବ କି? ଲାଗିବ ନାହିଁ। Modern civilization originated in Europe. This scheme originated with, ଦେଖ, ଏଇଟା ଗୋଟେ ତୁମର ୟୁରୋପ ଗୋଟେ ଦେଶ ହେଇପାରେ, ଗୋଟେ ମହାଦେଶ ହେଇପାରେ, ଯାହା ବି ହଉ, ଏଠି ସେମିତି ଯଦି ଆସୁଛି ତ ଇନ୍ ଲାଗିବ। ଦେଶ, ମହାଦେଶ ଯାହା ଆସିଲା। ଏଇଟା ଗୋଟେ ବ୍ୟକ୍ତି, ସେ ସ୍କିମ୍ଟା କିଏ ଅରିଜିନେଟ୍ କିଏ କଲେ, କିଏ ଲଞ୍ଚ କଲେ ନା ଫାଇନାନ୍ସ ମିନିଷ୍ଟର କି ଚିଫ୍ ମିନିଷ୍ଟର। ତ ସେଇ ଜାଗାରେ ତୁମର କ'ଣ ହେବ ନା ୱିଥ୍ ହେବ। ତ ଏଇଟା ହେଇଗଲା ଇନ୍ ଆଉ with. No one can point dash his character. No one can point dash his character. ତାଙ୍କର କ୍ୟାରେକ୍ଟରକୁ, ତାଙ୍କର ଚରିତ୍ର ପ୍ରତି କେହି ବି ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ। No one can point at his character. କ'ଣ ହେବ? At his character. No one can point at his character. Meaning of the idiom phrase, ଏଇଟା ଆମେ ବହୁତ ଥର କରିଛେ ଆଉ ଏଇଟା ସବୁ ଥର ଆସେ ଏକ୍ଜାମ୍ରେ, ସେଥିପାଇଁ ବାରମ୍ବାର କରୁଛି। My friend is born with a silver spoon in his mouth. ଏହାର ମିନିଂଟା କ'ଣ? ଆଉ ତୁମେ ଦେଖିଦିଅ, 2021 ମସିହା RI exam ଯେଉଁମାନେ ଦେଇଥିଲେ, ସେଥିରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା। ଆଉ ମୁଁ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଇଥିଲି, 200 ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଇଥିଲି ଇଂରାଜୀର, ସେଥିରୁ 14 କ୍ୱେଶ୍ଚନ୍ ପ୍ଲସ୍ ଆସିଥିଲା। ତ ଆପଣ ନେଇପାରିବେ, ଯେଉଁ ମୁଁ କହୁଛି 1500 ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ କହୁଛି, ନେଇକି ପ୍ରାକ୍ଟିସ୍ କରିବେ। ସେଇଭଳିଆ ସେ କ୍ୱେଶ୍ଚନ୍ ତ ଆସିବାର ସମ୍ଭାବନା ରହୁଛି, ଯଦି ନ ଆସୁଛି ବି ସେଇଭଳିଆ କ୍ୱେଶ୍ଚନ୍ କିନ୍ତୁ ଏକ୍ଜାମ୍ରେ ଆସିବ, ଆପଣଙ୍କର ଗୋଟେ ପ୍ରାକ୍ଟିସ୍ ହେଇଯିବ। My friend is born with a silver spoon in his mouth. ତ ସେଇ 1500 କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ ଏଇ ନମ୍ବରରେ, 8658984556। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। My friend is born with a silver spoon in his mouth. Born with a silver spoon ମାନେ କ'ଣ? ତା ପାଟିରେ ଗୋଟେ ରୂପା ଚାମଚ ଧରି ଜନ୍ମ ହେଇଛି। ତା ଅର୍ଥ କ'ଣ? ସେ ଧନୀ ଘରରେ ଜନ୍ମ ହୋଇଛି। Born in a rich family. The fearing of foreigners. The fearing of foreigners, ଚାରିଟା ଅପସନ୍ ରହିଲା: ଜେନୋଫୋବିଆ, ଟକ୍ସିକୋଫୋବିଆ, ଅପଥାଲମୋଫୋବିଆ, ଆଉ ଗୋଟେ ହେଲା ଏରୋଫୋବିଆ। ତ ଜେନୋଫୋବିଆଟା କ'ଣ ହେଇଥିବ? ସେଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ଜେନୋଫୋବିଆ ମାନେ ଫିୟରିଂ ଅଫ୍ କ'ଣ? ଫରେନର୍ସ। ଅଲଗା ଦେଶର ଲୋକଙ୍କୁ ଯଦି ତୁମେ ଡରୁଛ, ସେଟାକୁ ଜେନୋଫୋବିଆ କୁହାଯାଏ। ଟକ୍ସିକୋଫୋବିଆ, ଟକ୍ସିକୋଫୋବିଆଟା କ'ଣ ହେଇଥିବ? ଟକ୍ସିକୋରୁ ଟକ୍ସିକ୍ ମାନେ କ'ଣ? ଟକ୍ସିକୋଫୋବିଆଟା fearing of poison, fearing of poison ହେଲା, ସେଇଟା ହେଉଛି ଟକ୍ସିକୋଫୋବିଆ। ତାପରେ ଆସିଲା ଅପଥାଲମୋଫୋବିଆ। ଅପଥାଲମୋଫୋବିଆ, ଅପଥାଲମୋଫୋବିଆଟା କ'ଣ? ସେଇଟା ନିହାତି ଭାବେ ଅପଥାଲମୋଲୋଜିଟା କ'ଣ? ଅପଥାଲମୋଟା କ'ଣ ହେଇଥିବ? ଆଏ ଯେଉଁଟା Ophthalmophobia, the fear of being stared at, the fear of being stared at ମାନେ ଜଣେ ଯଦି ତମର ଯେଉଁ ମାନେ ଦେଖନ୍ତି, ଯେଉଁ ଷ୍ଟେୟାର କରିକି ଏକଳୟରେ ଯେଉଁ ଚାହାନ୍ତି, ସେଇଟାକୁ ଡରିବାକୁ ଅପଥାଲମୋଫୋବିଆ କୁହାଯାଏ। ତାପରେ ଦେଖିବା ଏରୋଫୋବିଆ। ଏଇଟା ଏୟାରକୁ ଯେଉଁମାନେ ଡରନ୍ତି, ସେଟା ଏରୋଫୋବିଆ ବୋଲି କୁହାଯାଏ। A place of wrestling, a place of wrestling, ଯେଉଁ ଜାଗାରେ ରେସଲିଂ କରାଯାଏ ସେଇଟାକୁ କ'ଣ କୁହାଯାଏ ନା ଏରିନା ବୋଲି କୁହାଯାଏ। କ'ଣ କୁହାଯାଏ? ଏରିନା କୁହାଯାଏ। କେଜ୍, ଯେଉଁ ଜାଗାରେ ବାର୍ଡ଼କୁ ରଖାଯାଏ, a place for keeping bird, ସେଟା ହେଉଛି କେଜ୍, ପଞ୍ଜୁରୀ। Casino, a place of gambling, ଯେଉଁ ଜାଗାରେ ଜୁଆ ଖେଳାଯାଏ ତାକୁ ଗେମ୍ କେସିନୋ ବୋଲି କୁହାଯାଏ। ଆଉ ଡର୍ମିଟୋରୀ, ଏଇଟା ସମସ୍ତେ ଜାଣିଥିବ, ଯେଉଁ ଜାଗାରେ ମାନେ ଏକାଧିକ ବ୍ୟକ୍ତି ଗୋଟେ ଜାଗାରେ ଯେଉଁ ରେଷ୍ଟ ନିଅନ୍ତି, ସେଇଟା ହେଉଛି dormitory. Parents dash their own comforts for the sake of their children. The point has been dealt with in detail in the dash passage. ତ ଏଇଟା ଆପଣଙ୍କ ପାଇଁ, ଏଇ କ୍ୱେଶ୍ଚନଟା ଆପଣଙ୍କ ପାଇଁ କାମ, କେଉଁଠି ଫର୍ଗୋ ହେବ, କେଉଁ ଫର୍ଗୋ ହେବ କେଉଁଠି, ସେଇଟା ଆପଣ ଲେଖିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Dash veena, she also knows how to play violin and flutes. ଦେଖ, ବୀଣାକୁ ଛାଡ଼ିକି ସେ କ'ଣ ଜାଣେ? ଭାୟୋଲିନ୍ ବି ବଜେଇବା ଜାଣେ ଏବଂ ବଂଶୀ ବି ବଜେଇବା ଜାଣେ। ତ ଏଇଟା ବିସାଇଡ୍ସ ବୀଣା ହେବ। କ'ଣ ହେବ? ବିସାଇଡ୍ସ, ବ୍ୟତୀତ ଯେଉଁଟା, ଇନ୍ ଏଡିସନ୍ ଟୁ ଯେଉଁଟା ହେଲା। Next, you dash take leave now, your application form is submitted. You dash take leave now, your application form is submitted. ତମର ଆପ୍ଲିକେସନ୍ ଫର୍ମଟା ସବମିଟ୍ ହେଇଯାଇଛି, ତାହେଲେ ତମେ ଏବେ ଛୁଟି ନେଇପାର। You May ହେବ। ତମର ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସେ, କେଉଁଥିରୁ? ମଡାଲରୁ। ସେଇଟା ଜାଣିବା ଦରକାର ଯେ ମେ କେଉଁଠି ଲାଗେ, ଉଡ୍ କେଉଁଠି ଲାଗିବ, ମଷ୍ଟ କେଉଁଠି ଲାଗିବ। ତ ଏଇ ଜାଗାରେ ତମେ you may take leave now, permission ବି, ମେଟା କେଉଁ ଅର୍ଥରେ ବ୍ୟବହାର ହେଉଛି? ପରମିସନ୍ ଅର୍ଥରେ ବ୍ୟବହାର ହେଇଛି ଏଠି। In April last year, dash Reserve Bank of India issued a note. Article କ'ଣ ହେବ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେତେଟା ଅଛି? RBI ଗୋଟେ ଅଛି କି ନାହିଁ? ତ ଯେଉଁଟା ଗୋଟିଏ ଥିବ, ଓନ୍ଲି ୱାନ୍ ଥିବ ବିଶ୍ୱ ବ୍ରହ୍ମାଣ୍ଡରେ, ତା ପୂର୍ବରୁ ଦି ଲାଗିବ। The earth, the sun, the moon, ଏଇଭଳିଆ ବି ହେଇପାରିବ। I am going to write dash letter for my friends. ଏଟା ଆର୍ ହେବ। I am going to write a letter ମାନେ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଗୋଟେ ଚିଠି ଲେଖିବାକୁ ଯାଉଛି। They enjoy during summer vacation. They enjoy during summer vacation, କୋଉଠି କ'ଣ ଭୁଲ ଅଛି ଏଠି କହିପାରିବ? They enjoy during summer vacation. ତ ଏନ୍ଜୟ ସହିତ କ'ଣ ଲାଗେ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଲାଗେ। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ଟା କେଉଁଟା? Myself, themself, himself, herself, ଏଇସବୁ ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ତ ଦେ ସହିତ କ'ଣ ଲାଗିବ ନା ଦେ ଏନ୍ଜୟ ଦେମସେଲ୍ଫ ହେବ। They enjoy themselves. Past tense of awake. Awake, awake ର ପାଷ୍ଟ ଟେନ୍ସ କ'ଣ ନା awoke, option 2.
If you called me, I dash there. If you called me, I dash there. If you called me, ଏଇଟା କ'ଣ? କଲ୍ଡ ମିଟା କ'ଣ? If you called me ଯେଉଁଟା ଅଛି ତମର, ଏଇଟା ହେଉଛି if clause, ଏଇଟା ହେଉଛି ମେନ୍ କ୍ଲଜ୍। If କ୍ଲଜ୍ରେ କ'ଣ ରହିଲା ନା ପାଷ୍ଟ ଟେନ୍ସ ରହିଲା, ପାଷ୍ଟ ସିମ୍ପଲ୍ ରହିଲା। ତ ମନେ ରଖ, if କ୍ଲଜ୍ରେ ଯଦି ପାଷ୍ଟ ସିମ୍ପଲ୍ ରହୁଛି, ତାହେଲେ ମେନ୍ କ୍ଲଜ୍ରେ କ'ଣ ହେବ? ଉଡ୍ ଲାଗିବ, ତା ସହିତ ଭାର୍ବ ହେବ। If you called me, I would verb କେଉଁଟା? I would reach there. Neither the students nor the guide dash present. Neither the students nor their guide present. ତ neither the students nor their guide, neither nor ଲାଗିଛି, neither nor ଲାଗିଛି ଏବଂ କେତେଟା ସବଜେକ୍ଟ ଅଛି? ଦୁଇଟା ସବଜେକ୍ଟ। ଦି ଷ୍ଟୁଡେଣ୍ଟ ଗୋଟେ ଅଛି, their guide ଗୋଟେ ଅଛି। ତ neither nor, either or, not only but also ଯଦି ସେଣ୍ଟେନ୍ସରେ ଅଛି, ତାହେଲେ 2 ନମ୍ବର ସବଜେକ୍ଟ ହିସାବରେ ଭାର୍ବ ହେବ। ତ 2 ନମ୍ବର ସବଜେକ୍ଟ ହେଲା there guide, ଜଣେ ବ୍ୟକ୍ତି। There ଗାଇଡ଼ଟା ସିଙ୍ଗୁଲାର, there guide singular ସହିତ ସିଙ୍ଗୁଲାର ଭାର୍ବ। ତ neither the students nor their guide was present. A person in charge of museum, ଯେ ଯଦି ମ୍ୟୁଜିୟମର ଇନଚାର୍ଜରେ ରହିଲା, ତାକୁ କ'ଣ କୁହାଯାଏ? କ୍ୟୁରେଟର କୁହାଯାଏ। କ'ଣ କୁହାଯାଏ? କ୍ୟୁରେଟର ବୋଲି କୁହାଯାଏ, କ୍ୟୁରେଟର। ଆଉ ଯିଏ ମାନେ ଡିକ୍ସନାରୀ କମ୍ପାଇଲ୍ କରେ, କମ୍ପାଇଲ୍ ଏ ଡିକ୍ସନାରୀ, କମ୍ପାଇଲ୍ସ ମାନେ କ'ଣ ନା ଗୋଟେ ଡିକ୍ସନାରୀ କରିବା ପାଇଁ କ'ଣ କରାଯାଏ? ବହୁତ ଲୋକଙ୍କ ଠାରୁ ଶବ୍ଦ ଗୁଡ଼ାକ ସଂଗ୍ରହ କରାଯାଏ, ତ ସେଇଟାକୁ କୁହାଯାଏ ଲେକ୍ସିକୋଗ୍ରାଫର। ଯିଏ ଡିକ୍ସନାରୀ କମ୍ପାଇଲ୍ କରନ୍ତି, ସଂଯୋଜକ, ତାକୁ ଲେକ୍ସିକୋଗ୍ରାଫର କୁହାଯାଏ। ଏବଂ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ପୁଣି ଥରେ ଦିଆଗଲା, ସିନୋନିମ୍ ଅଫ୍ କ୍ୱେଲ୍। ଦେଖିବା କେତେଜଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ନିହାତି ଭାବେ ଏହାର ସିନୋନିମ୍ଟା ଖୋଜନ୍ତୁ। ସିନୋନିମ୍ ଆପଣ ଗୁଗୁଲରୁ ବି ସର୍ଚ୍ଚ କରିପାରିବେ ଏବଂ ହ୍ୱାଟ୍ସଆପ୍ରେ ଯେଉଁ ମେଟା ବୋଲି ଏବେ ଦେଉଛି, ସେଥିରୁ ମଧ୍ୟ ସର୍ଚ୍ଚ କରିକି ଆପଣ କମେଣ୍ଟ କରିପାରିବେ। ତ ନିହାତି ଭାବେ ଆସନ୍ତାକାଲି ଗୋଟେ ପୁଣି ଗୋଟେ ଭଲ ଭିଡ଼ିଓ ନେଇକି ଆସିବା। ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ନିହାତି ଭାବେ ସଫଳତା ପାଆନ୍ତୁ।